ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ଗତକାଲି ମା କଟକ ଚଣ୍ଡୀ ନାରାୟଣୀ ବେଶ ହୋଇଥିବା ବେଳେ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ମାଙ୍କ ବେଶର ଦର୍ଶନ କରିବା ପାଇଁ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ଲାଗି ମା କଟକ ଚଣ୍ଡୀ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିବେ ଭକ୍ତ, ତା ଉପରେ ମୁଖ୍ୟ ପ୍ରାଧାନ୍ୟ ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
ଗତକାଲି ଥିଲା ନାରାୟଣୀ, ଆଜି ରାଜରାଜେଶ୍ୱରୀ ବେଶ ହେବେ। ଆପଣମାନେ ଜାଣିଛନ୍ତି ଯେ ମା ଗତ ମୂଳାଷ୍ଟମୀ ଠାରୁ ମାଆଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ତେଣୁ ସେହି କ୍ରମରେ ବିଭିନ୍ନ ବେଶ ଅନୁଷ୍ଠିତ ହୁଏ। ଆଜି ଅପରାହ୍ନରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆସ୍ତେ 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 ଜମୁଛି ଭିଡ଼। ସମସ୍ତେ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷ କେମିତି ଦଶହରା ଆସିବ ଆଉ ମାଆଙ୍କର ବିଭିନ୍ନ ରୂପ ଆମେ ଦର୍ଶନ କରିବୁ। ତେଣୁ ସେ ଯେଉଁ ଉତ୍କଣ୍ଠାଟା ଆସ୍ତେ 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 ବଢ଼ୁଛି ଲୋକଙ୍କ ଭିତରେ।